ଯାହା ଜଣାପଡ଼ୁଛି କି ସିଏ ମେଣ୍ଟାଲ ଡିପ୍ରେସନରେ ଥିଲେ ଡିଫରେଣ୍ଟ କାରଣ ପାଇଁ, ପରନ୍ତୁ ଏମିତି କୌଣସି କ୍ଲିଅର କାରଣ ତାଙ୍କର ପରିବାର ଲୋକ ବି ଆମକୁ ଜଣାଇ ପାରୁନାହାନ୍ତି।
ମାନସିକ ଚାପରେ ଥିଲେ ରାଇମୋହନ। ହେଲେ କାହିଁକି? ରାଇଙ୍କ ଅବସାଦ ପଛର କାରଣ କ'ଣ? କିଛି ପାରିବାରିକ ସମସ୍ୟା ଥିଲା କି? କିଛି ଆର୍ଥିକ ସମସ୍ୟା ଥିଲା କି? ନା ଥିଲା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା? ସାଧାରଣ ଲୋକଙ୍କ ମନରେ ଏବେ ବି ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଏହି ଡିପ୍ରେସନ ହିଁ ସାଜିଲା କି ଆତ୍ମହତ୍ୟାର କାରଣ? ମାନସିକ ଦୁଶ୍ଚିନ୍ତାରୁ ଚରମ ପଦକ୍ଷେପ ନେଲେ କି ରାଇମୋହନ? 4 ଦିନ ପରେ ବି ସସ୍ପେନ୍ସ ଭିତରେ ରହିଛି ଅଲିଉଡର ବରିଷ୍ଠ ଅଭିନେତାଙ୍କ ମୃତ୍ୟୁର କାରଣ। ଆଜି ଡିସିପି କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଅଧିକ ସ୍ପଷ୍ଟ ହେବ। ସେପଟେ ରାଇଙ୍କ ଫୋନକୁ ଜବତ କରି କଲ୍ ଡିଟେଲ ରେକର୍ଡ ଯାଞ୍ଚ କରୁଛି ପୋଲିସ। ଏଥିରୁ କିଛି ସୁରାଗ ମିଳିପାରେ ବୋଲି ଆଶା ରଖିଛି କମିଶନରେଟ୍ ପୋଲିସ। ପରିବାର, ପଡ଼ୋଶୀ, ଡ୍ରାଇଭର ଏବଂ ପରିଚିତ ଲୋକଙ୍କୁ ମଧ୍ୟ ତଦନ୍ତକାରୀ ଅଫିସରମାନେ ପଚରାଉଚରା ଜାରି ରଖିଛନ୍ତି। ତେବେ ପୂର୍ବରୁ ଥରେ ବ୍ୟକ୍ତିଗତ କାମରେ ରାଇମୋହନ ମଞ୍ଚେଶ୍ୱର ଥାନାକୁ ଆସିଥିବା ଡିସିପି କହିଛନ୍ତି।
ନାଇଁ, ଏମିତି ପୋଲିସକୁ ସେ ଥରେ ଆସିଥିଲେ, ତାଙ୍କର ପର୍ସନାଲ ରିଜନ୍ ପାଇଁ ଆସିଥିଲେ। ସେ ରିଜନ୍ସ କ'ଣ ଇଏ କ'ଣ ନାହିଁ, ସେଇଟା ଏ ଇନକ୍ୱାରି ସାଙ୍ଗରେ ତାର କିଛି ରିଲେସନ୍ ନାହିଁ, ଆମେ ତାକୁ ଡିସକ୍ଲୋଜ୍ ବି କରିପାରିବୁ ନାହିଁ। और ଯାହା ବି ଫ୍ୟାକ୍ଟସ୍ ଅଛି, ସେ ଫ୍ୟାକ୍ଟସ୍ जो जो କେସ୍ ରିଲେଟେଡ୍ ଅଛି, ସେ କେସ୍ ସେ ଫ୍ୟାକ୍ଟସ୍ ଉପରେ ହିଁ ଆମେ କାମ କରୁଛୁ।
ମୃତ୍ୟୁ ପରେ ରାଇମୋହନଙ୍କ ଚକ୍ଷୁଦାନ କରାଇଥିବା ସ୍ୱାସ୍ଥ୍ୟକର୍ମୀ କହିଛନ୍ତି, ରାଇ ଭାଇ ଖୁବ୍ ମେଳାପି ଥିଲେ, ହସଖୁସିଆ ମିଜାଜର ଲୋକ। ଘଟଣାର 10 ଦିନ ପୂର୍ବରୁ ରାଇଙ୍କ ସହ ତାଙ୍କ ଦେଖା ହୋଇଥିଲା। ସେତେବେଳେ ତାଙ୍କ ଭଲମନ୍ଦ କଥା ପଚାରିଥିଲେ। ଦିନେ ତାଙ୍କୁ ରାଇମୋହନ କହିଥିଲେ, ମୃତ୍ୟୁ ପରେ ତୁ ଅନେକଙ୍କ ନେତ୍ରଦାନ କରାଉଛୁ, ମୋର ବି ଦିନେ କରିବୁ। ସେଦିନ ସୁମିତ୍ରା କହିଥିଲେ, ଏଭଳି ଦିନ କେବେ ବି ନ ଆସୁ ଭାଇ। ଭାଗ୍ୟର ବିଡ଼ମ୍ବନା ଯେ ଅନିଚ୍ଛା ସତ୍ତ୍ୱେ ମୃତ୍ୟୁ ପରେ ରାଇଙ୍କ ଏହି ଶେଷ ଇଚ୍ଛାକୁ ତାଙ୍କୁ ପୂରଣ କରିବାକୁ ପଡ଼ିଲା ବୋଲି ଭାବବିହ୍ୱଳ ହୋଇ କହିଛନ୍ତି ସୁମିତ୍ରା।
ଆଉ ସେ ବି ମୋତେ ବହୁତ ପ୍ରଶଂସା କରନ୍ତି କି ନାଇଁ ମାରେ, ତୁ ବହୁତ ଭଲ କାମ କରୁଛୁ, ମୁଁ ନେଗେଟିଭ୍ କ୍ୟାରେକ୍ଟର ତୁ ମୋତେ ଦେଖୁଛୁ, କିନ୍ତୁ ମୁଁ ଏସବୁ କାମ କରିପାରିବିନି, ମୋତେ ବ୍ଲଡ଼କୁ ବି ଦେଖିଲେ ଡର ଲାଗେ, ସେ ଏମିତି ସବୁ କୁହନ୍ତି। ଯଦି ଏଇ ଛୋଟିଆ ଜିନିଷ ପାଇଁ ଗୋଟେ ଏତେ ବଡ଼ କାମ ହେଇପାରୁଛି, ତାହେଲେ ମୁଁ ବି କରିବି। ମୁଁ କହିଲି ନାଇଁ ନାଇଁ ଭାଇ, ସେ କାମଟା ଏବେ କରନ୍ତୁନି, ଏଇଟା ମୋ ହାତରେ ଆଟଲିଷ୍ଟ ନ ହଉ। ଏହା ବି ମୁଁ ତାଙ୍କୁ ସେଦିନ କହିଥିଲି କି ନାଇଁ, ମୋ ହାତରେ ନ ହଉ ବୋଲି। ତାପରେ ଯେତେବେଳେ ତାଙ୍କ ଡେଥ୍ ହେଇଗଲା ମୁଁ ଶୁଣିଲି, ମୋତେ ବହୁତ ଅଥୟ ଲାଗିଥିଲା।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।